ସାଧାରଣ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ, ବିଜେପି ଏବଂ ବିଜେଡିର ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ବିଜେପି ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା ଆରମ୍ଭ କରିଦେଇଛି। ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଅମୃତୁଲ ଗାଁରେ ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ନିର୍ବାଚନକୁ ନେଇ ଏବେ ସବୁଠେ ଏକ ପ୍ରକାର ପ୍ରଚାର ଆରମ୍ଭ ହୋଇଯାଇଥିବା ବେଳେ ସମସ୍ତ ରାଜନୈତିକ ଦଳମାନେ ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନୀଳମଣି ମିଶେଇ ମଧ୍ୟ ଗାଁକୁ ଗାଁ ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଆମ ପାଖରେ ସେ ସିଧାସଳଖ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ସାର୍?
ସୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ମାର ବିକାଶ, ମାଟିର ବିକାଶ, କୃଷକର ବିକାଶ। ସ୍କୁଲରେ ଟିଚର ନାହାନ୍ତି, ମେଡ଼ିକାଲ ଡକ୍ଟର ନାହାନ୍ତି, ଭତ୍ତାରେ ଲାଞ୍ଚ, ଆବାସରେ ଲାଞ୍ଚ, ପ୍ରତ୍ୟେକ କାମରେ ପିସି, ଫଲ୍ସ ବିଲ୍ ଚାଲିଛି। ବ୍ଲକ ପ୍ରଶାସନ ଏବଂ ଟାଉଟର ନେତାଙ୍କର ଯେଉଁ ଭାଗବଣ୍ଟା ନୀତି ଚାଲିଛି, ତାକୁ ରୋକିବା ପାଇଁ ଆମେ ଏଇ ପ୍ରତି ଅଭିଯାନ ଜାରି ରଖିଛୁ। ସେଥି ଆମେ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଇଛୁ।
ସକାଳ କେତେଟାରୁ ଆରମ୍ଭ କରନ୍ତି ଆଉ କେମିତି ଗାଁକୁ ବୁଲନ୍ତି, କ'ଣ ରୁଟ୍ ରହିଛି?
ପ୍ରତ୍ୟେକ ଦିନ ଆମେ ସକାଳ 9ଟା ଆରମ୍ଭ କରୁ, ରାତି 8ଟାରେ ଶେଷ କରୁ। ଗରିବ ମା ପାଖରେ ପହଞ୍ଚୁ, ଗରିବ ଭଉଣୀ ପାଖରେ ପହଞ୍ଚୁ, ଗାଁ ଗାଁରେ ପହଞ୍ଚୁ। ଗାଁର ବିକାଶ କ'ଣ ହେଇଛି ୟା ବିନାଶ କ'ଣ ହେଇଛି ତାକୁ ଅନୁଧ୍ୟାନ କରୁ, ଲୋକଙ୍କୁ ବୁଝାଉ ଯେ ପରିବର୍ତ୍ତନ ଆଭାସ ଆସିଛି, ପରିବର୍ତ୍ତନ କରନ୍ତୁ, ମୋଦି ସରକାର କାର୍ଯ୍ୟକୁ ଦେଖି ନିଅନ୍ତୁ, ପରଖି ନିଅନ୍ତୁ।
ସବୁ ତ ବର୍ତ୍ତମାନ ଏବେ ମଇଦାନକୁ ଓହ୍ଲିଛନ୍ତି ବିଜେଡ଼ି ଏବଂ କଂଗ୍ରେସ। ସେମାନେ ବିଜେପିର ମଧ୍ୟ ବିଭିନ୍ନ କଥା କହିଥାନ୍ତି ଏବଂ ବିଜୟୀ ଆଶା ରଖନ୍ତି। ଆପଣ ଭାବନ୍ତି କି ସେମାନେ ଆପଣଙ୍କ ସହିତ ଫାଇଟ୍ ପାଇଁ ପ୍ରସ୍ତୁତ ଅଛନ୍ତି?
ଏଠି ତ ବିଜେଡ଼ି ଆଣ୍ଡ ବିଜେପିର ଫାଇଟ୍ ହୁଏ, କଂଗ୍ରେସ ଥାର୍ଡ଼ ପୋଜିସନ୍ ରହିବେ। ତେଣୁ ଯେତେବେଳେ 2009ରେ ଆମେ ସ୍ୱାଧୀନ ଲଢ଼େଇ କରିଥିଲୁ, ସେତେବେଳେ ଆମେ ଫାଇଟ୍ କରିଥିଲୁ। ତ ଆଜି ବି ଫାଇଟ୍ ଜାରି ରହିଛି। ଆଶା ରଖିଛୁ ଆମେ ନିଶ୍ଚୟ ବିଜୟ ହେବୁ। ଗରିବ ମା, ଗରିବ ଭଉଣୀ ଏବଂ ମା ମାଟିର ବିକାଶ କରିବୁ, କୃଷକର ବିକାଶ କରିବୁ। ସବୁ ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ଆମେ ଆଗେଇ ଆସିଛୁ ଏବଂ ଆଶା କରୁଛୁ ନିଶ୍ଚୟ ବିପୁଳ ଭୋଟ ବିଜୟ ହେବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସମସ୍ତଙ୍କ ମୁହଁରେ କେବଳ ସେଇ ଗୋଟାଏ କଥା, ପ୍ରାର୍ଥୀମାନେ ନିଶ୍ଚୟ ବିଜୟୀ ହେବାର ଆଶା ରଖି ସମସ୍ତ ଅଞ୍ଚଳକୁ ବୁଲିବା ଆରମ୍ଭ କରିଛନ୍ତି। ତେବେ ଆସନ୍ତା ଦିନରେ ହିଁ ଜଣାପଡ଼ିବ ଏହି ସାଧାରଣ ନିର୍ବାଚନରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ବିଜୟୀ ମୁକୁଟ ପିନ୍ଧାଇବାରେ ସକ୍ଷମ ହେବେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।